ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କର ଏହି ସଭାରେ ସଭାପତିତ୍ୱ କରୁଥିବା ଆମର ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ଲଲାଟେନ୍ଦୁ ମିଶ୍ର ମହୋଦୟ, ଆଜିର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦାସ ମହୋଦୟ, ଏଡିଏମ୍ ମହୋଦୟ, ଡିଇଓ ମହାଶୟ, ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସର ମହୋଦୟ, ମୋ ସମ୍ମୁଖରେ ବସିଥିବା
ତମେ ତାଙ୍କ ପଇସା ଖାଇଦଉଛ, ତମେ ଶ୍ରମିକମାନଙ୍କୁ ସହାୟତା କରୁଛ ନା ଝିଅ ବାହାଘର ଆଣିକି ଘରେ ଝିଅକୁ ଛାଡ଼ିବା ପାଇଁ କରୁଛ ବ୍ୟବସ୍ଥା?
ବହୁତ ଥର କହିଲୁଣି, 2 ଦିନ ପରେ ଦେବୁ, 3 ଦିନ
ଆମେ ଜିଲ୍ଲାପାଳ ମହାଶୟଙ୍କ ଆଗରେ
ଚାଲିବନି। ଆମେ ଦିଅ।
ଆମେ ଜିଲ୍ଲାପାଳ ମହାଶୟଙ୍କ ଆଗରେ ଦାବି ଉପସ୍ଥାପନ ଆମେ ଗଣ୍ଡଗୋଳ କରିବାକୁ ଆସିନୁ।
ଆମେ ଏଇ ସୁଯୋଗ ଆମେ ପାଇବୁନି।
ଆମେ ଗଣ୍ଡଗୋଳ କରିବାକୁ ଆସିନୁ। ମୋ ପୁଅ ଟିକେ ସାର୍, ଟିକେ ଟିକେ ରୁହନ୍ତୁ ସାର୍।
କୁହନ୍ତୁ, ଆଗେ କୁହନ୍ତୁ।
ଟିକେ ରୁହନ୍ତୁ ସାର୍।
ସାର୍, ସାର୍, କୁହନ୍ତୁ, ବାହାଘର କେବେ ଦେବେ? ପାଠ ପଢା କେବେ ଦେବେ?
ଟିକେ ରୁହନ୍ତୁ ସାର୍, ଟିକେ ରୁହନ୍ତୁ ସାର୍। ଜିଲ୍ଲାପାଳ ମହୋଦୟ, ମୋ କଥା, ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ମୋ କଥାଟା ଟିକେ ଗୁରୁତ୍ୱର ସହ ନେବେ। ମୋ ପୁଅ ଡିପ୍ଲୋମା ମେକାନିକାଲ ପଢୁଛି।
ଶିକ୍ଷା କେବେ ଦେବେ?
ରୁହନ୍ତୁ ସାର୍।
ଶିକ୍ଷାର ମୃତ୍ୟୁ ଆମେ ଜାଣିଲୁ।
ଆପଣ ଭାଷଣ ଦେବେ, ଆମେ ଶୁଣୁ। ଆପଣ ଭାଷଣ ଦେବେ, ଆମେ ଶୁଣୁ। ଆପଣ ଭାଷଣ ଦେବେ, ଆମେ ଶୁଣୁ। ଆମେ ଜିଲ୍ଲାପାଳ ସାର୍ଙ୍କ ଆଗରେ ଆପଣଙ୍କୁ ଅନୁରୋଧ କରୁଛୁ।
ଶିକ୍ଷା ସହାୟତା କେବେ ଦେବେ କୁହନ୍ତୁ, ବିବାହ ସହାୟତା କେବେ ଦେବେ କୁହନ୍ତୁ, ତାପରେ ଭାଷଣ ଦିଅନ୍ତୁ। ଆମେ ବହୁତ ଆଜି ହଉଛି ଶ୍ରମିକର ଅଧିକାର ଦିବସ।
ସାର୍, ସାର୍। ସାର୍।
ଶ୍ରମିକ ତା ହକ୍ ମାଗିବ ଏଠି। ଶ୍ରମିକର ଅଧିକାର ଦିବସରେ ସବୁ ଶ୍ରମିକଙ୍କ ହକ୍ ମାଗିବେ।
ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଜିଲ୍ଲାପାଳ ସାର୍ଙ୍କୁ ମୁଁ ପଦେ କହିବାକୁ ଚାହୁଁଛି। ମୋ ପୁଅ ମେକାନିକାଲ ଡିପ୍ଲୋମା ପଢୁଛି ସାର୍। ସାର୍, ଟିକେ ସାର୍, ଟିକେ।
ନାଇଁ, ଶୁଣନ୍ତୁ, ଆଜିର ଗୋଟେ ହେଉଛି ଗୋଟେ ପବିତ୍ର ଦିନ।
Sir, sir.
ଶ୍ରମିକର ଅଧିକାର ପାଇଦେଲା ଆଜି।
ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆଜି ଗୋଟେ ହେଉଛି ପବିତ୍ର ଦିନ, ସାରା ବିଶ୍ୱରେ ପାଳିତ ହେଉଛି ଶ୍ରମିକ ଦିବସ। ଆମେ ତାକୁ ସମ୍ମାନ ଜଣାଇବା। ଯାହା ଅଭାବ ଅସୁବିଧା ଯାହା ଅଛି, ସମସ୍ୟା ଅଛି, ତାକୁ ଆମେ ସମାଧାନ କରିବା ପାଇଁ ଅଛେ, ଆମେ କରିବା।
ସାର୍, ଆଗ ପବିତ୍ର ହଉ ଆଜ୍ଞା, ପରିସ୍ଥିତି।
ଆମେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଆଗ ଆମେ ଶ୍ରମିକମାନଙ୍କୁ ସମ୍ମାନ ଦେବା।
ସାର୍।
ତାପରେ ଆମେ ଯାହା କଥା କରିବା। ଆମେ ଅଛୁ, ମୁଁ ତ ଅଛି ନା, ଆମେ ଡିସ୍କସନ କରିବା ଯାହା ପ୍ରୋବ୍ଲେମ।
ଶ୍ରମିକ ଆଜି ହକ୍ ପାଇଦେଲା।
ଶୁଣନ୍ତୁ, ଯାହା ସମସ୍ୟା ନାଇଁ, ଯାହା ସମସ୍ୟା ନାଇଁ, ଆପଣ ଶୁଣନ୍ତୁ, ଜବରଦସ୍ତି
ଆମେ ଆମେ ହକ୍ ମାଗୁଛୁ। ମେ 1ରେ। ଅଧିକାର ଜାହିର କରୁଛୁ।
ଆପଣ ମୋ କଥାଟା ଶୁଣନ୍ତୁ ସାର୍।
ନାଇଁ, ମୋର ଆପଣ ଶୁଣନ୍ତୁ, ଆମ ଗୋଟେ ଶ୍ରମିକମାନଙ୍କୁ ଅସମ୍ମାନ ଶୁଣନ୍ତୁ, ଏଇ, ଦିଆଯାଉ।
ତୁଚ୍ଛା ଭାଷଣ।
ଆପଣ ସବୁ କଥା ହଉଛି, ଆପଣ କାହିଁ ମଝିରେ ବସୁଛନ୍ତି? ମୁଁ ଯେତେବେଳେ କଥା ହଉଛି, ଆପଣ କାହିଁ ମଝିରେ ବସୁଛନ୍ତି? ଆଜି ହେଉଛି।